ବୁଷ୍ଟରଡୋଜ ଗତକାଲିଠୁ ଦିଆହେଇଛି। ଗତକାଲି 300 ହେଇଥିଲା, 300 ଡୋଜ୍ ଗତକାଲି ନେଇଥିଲେ। ଆଜି ଆରମ୍ଭ ହେଇଛି, ପୁଣି ଆଜିଠୁ ଅନଲାଇନ୍ ହେଇଛି।
ସାର୍, ଅନଲାଇନ୍ରେ କାହିଁକି କଲେ ଆପଣ, ଅଫଲାଇନ୍ରେ କଲେନି? ଲୋକ କହୁଛନ୍ତି ଅଫଲାଇନ୍ରେ ଦେବା ପାଇଁ।
ହଁ, ସେଟା କଲେକ୍ଟରଙ୍କ ଉପରେ ନିର୍ଭର। କଲେକ୍ଟର ସାର୍ ଯେମିତି କହିଲେ ସେମିତି ଆମେ କରୁଛୁ କାମ।
ଆଜି ସାର୍ କେତେ ଦିଆଯିବ?
ଆଜି ଆମର ସୋର ପାଇଁ ରହିଛି 200। ସେ ଅଲରେଡ଼ି ବୁକିଂ ସରିଛି। ଲୋକ ଆସିକି ଭ୍ୟାକ୍ସିନ୍ ନେବା ଦରକାର କେବଳ।
18ରୁ 59 ବର୍ଷ ପର୍ଯ୍ୟନ୍ତ ବୁଷ୍ଟରଡୋଜ ଦିଆହେଉଛି। କାଲି ଆମେ ପ୍ରଥମେ ଅଫଲାଇନ୍ରେ ଦିଆହେଉଥିଲା। ଦେଖିଲୁ ଏଠି ଜନ ଗହଳି ପ୍ରବଳ ମାତ୍ରାରେ ହେଉଛି ଏବଂ ବିଶୃଙ୍ଖଳା ସୃଷ୍ଟି ହେଉଛି। ସେଥିପାଇଁ ମାନ୍ୟବର କଲେକ୍ଟର ତାକୁ ଅନଲାଇନ୍ରେ ବୁକ୍ କରିକି କେମିତି ତାକୁ ଦେଇହେବ, ଆପଣଙ୍କର ଦେଇହେବ, ଭ୍ୟାକ୍ସିନ୍ ଦେଇହେବ, ସେଥିପାଇଁ ଆଜିଠୁ ଆମର ଅନଲାଇନ୍ ବୁକ୍ ହେଇଛି ଏବଂ ଅନଲାଇନ୍ରେ 700 ସମସ୍ତେ ନେଉଛନ୍ତି। ଆମେ ଦେଖୁ, ଯେହେତୁ ଆଗରୁ ସ୍କୁଲ ବନ୍ଦ ଥିଲା, ତେଣୁ ସ୍କୁଲମାନଙ୍କର କେନ୍ଦ୍ର କରାହେଉଥିଲା। ଯେହେତୁ ସ୍କୁଲ ଖୋଲିଗଲାଣି, ତେଣୁ ଆମେ ଦେଖୁଛୁ ଆଉ କେଉଁଠି ସୁବିଧା ଜାଗା ମିଳିବ, ନିଶ୍ଚିତ ଭାବରେ ଆଉ ଗୋଟେ ଦୁଇଟା ମ୍ୟୁନିସିପାଲିଟିରେ କରାହେବ।
କ'ଣ ହେଇଛି କହିଲେ?
ଆମର 2 ଦିନ ହେଲା ବୁଷ୍ଟରଡୋଜ ଦିଆଯାଉଛି। ଗୋଟେ ଦିନ ଦିଆହେଲା ଅଫଲାଇନ୍ରେ, ଆଜି ଆସିକି କହିଲା ବେଳକୁ ଲୋକମାନେ କହୁଛନ୍ତି ଅନଲାଇନ୍ରେ। ବହୁତ ଲୋକ ଫେରି ଯାଉଛନ୍ତି। ମୁଁ ଦୟାକରି କଲେକ୍ଟର ସାହେବଙ୍କୁ କହୁଛି ଯେ ଆମର ଅନଲାଇନ୍ରେ ଦିଅନ୍ତୁ, ଅନଲାଇନ୍ରେ ନ ଦେଇ ଅଫଲାଇନ୍ରେ ଦେଲେ ସବୁ ଲୋକ, ଗରିବ ଲୋକ ପାଇବେ।